ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ଦେଶ ଛାଡ଼ି ପଳାଇବା ପରେ ଅଶରଫ ଘନିଙ୍କ ବଡ଼ ବୟାନ। କହିଲେ, ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବାକୁ ଚାହିଁଥିଲି, ରକ୍ତପାତ ରୋକିବାକୁ ଛାଡ଼ିଲି ଦେଶ। ନେଇନି କୋଟି କୋଟି ଟଙ୍କା, ଜୋତା ବଦଳାଇବାକୁ ନଥିଲା ସମୟ। ଭାରତ ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଦିଲ୍ଲୀ ସମେତ ଦେଶର ବହୁ ସହର ପ୍ରଭାବିତ। ଡ୍ରାଇ ଫ୍ରୁଟ୍ସ ଦର ଆକାଶ ଛୁଆଁ। ଆଫଗାନିସ୍ତାନରୁ ଆମଦାନୀ ହୋଇଥାଏ ପିସ୍ତା, ବାଦାମ, ଅଖରୋଟ। ଓଡ଼ିଶାରେ କେନ୍ଦ୍ର ଶିକ୍ଷା ଓ ରେଳମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ ହେବେ ସାମିଲ। ପୁରୀରେ କରିବେ ମହାପ୍ରଭୁଙ୍କ ଦର୍ଶନ। ମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଥମ ଗସ୍ତ। ସେପଟେ କାଲି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ପରଲୋକ। 43 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ହେଉଥିଲେ ଚିକିତ୍ସିତ। ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ ସଂଗ୍ରାମ। ରାଜନୈତିକ ମହଲରେ ଶୋକର ଛାୟା। ଏବଂ ଶିକ୍ଷକଙ୍କ ନିଆରା ବିକ୍ଷୋଭ। ହାତରେ ରାକ୍ଷୀ ଥାଳି ଧରି ମହିଳାଙ୍କ ଆନ୍ଦୋଳନ। ମଧ୍ୟପ୍ରଦେଶ କାର୍ଯ୍ୟାଳୟ ଆଗରେ କାନ ଧରି ହେଲେ ବସୁଟ। 2018ରୁ ହୋଇଥିଲେ ମନୋନୀତ, ଏଯାଏଁ ମିଳୁନି ନିଯୁକ୍ତି ପତ୍ର। ମୁହଁ ଖୋଲିଲେ ଅଶରଫ ଘନି। ଆଫଗାନିସ୍ତାନରୁ କୋଟି କୋଟି ଟଙ୍କା ନେଇ ପଳାୟନ କରିନି, ରକ୍ତପାତ ରୋକିବାକୁ ଦେଶ ଛାଡ଼ିଲି ବୋଲି କହିଛନ୍ତି ଅଶରଫ ଘନି। 1200 କୋଟି ଟଙ୍କା ନେଇ ଦେଶ ଛାଡ଼ିଥିବା ଅଭିଯୋଗକୁ ଅଶରଫ ଘନି ଖଣ୍ଡନ କରିଛନ୍ତି। ପରିସ୍ଥିତି ଏମିତି ଥିଲା ଯେ ଗୋଟିଏ ଜୋତା ଓ ଗୋଟିଏ ଡ୍ରେସ୍ ଛଡ଼ା କିଛି ନେଇନାହିଁ ବୋଲି ସେ କହିଛନ୍ତି। ଫେସବୁକରେ ଅଶରଫ ଘନି ଏହି ପୋଷ୍ଟ କରିଛନ୍ତି। ୟୁଏଇରେ ରହି ଫେସବୁକ୍ ଭିଡିଓ ବାର୍ତ୍ତା ଦେଇଛନ୍ତି। ଶାନ୍ତି ପ୍ରକ୍ରିୟା ଫେଲ୍ ମାରିବାରୁ ତାଲିବାନ କ୍ଷମତା ଦଖଲ ବୋଲି ସେ କହିଛନ୍ତି। ରାଜକୋଷରୁ କାର ଓ ହେଲିକପ୍ଟରରେ ଟଙ୍କା ନେଇ ପଳାୟନ କରିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ହମିଦ କରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କ ବୟାନ। ଏୟାରପୋର୍ଟ ନେଇ ଆମର ଏବେ ତିନିଟି ଲକ୍ଷ୍ୟ ରହିଛି। ଆମେରିକୀୟଙ୍କ ନିରାପତ୍ତା ଓ ସୁରକ୍ଷା ଆମର ଦାୟିତ୍ୱ। ସୁରକ୍ଷିତ ଭାବେ ଲୋକଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରିବା, ଏୟାରପୋର୍ଟକୁ ସୁରକ୍ଷା ଦେବା, କିପରି ଅଧିକ ବିମାନ ଓ ଲୋକ ଆଫଗାନିସ୍ତାନ ଛାଡ଼ିବେ ସେ ନେଇ ପ୍ରୟାସ ଜାରି ରହିଥିବା କହିଛନ୍ତି ଲଏଡ ଅଷ୍ଟିନ।
Laser focus right now on Hamid Karzai International Airport in Kabul and on doing everything that we can to continue evacuating Americans, allies, Afghans who have worked alongside us and also other courageous Afghans at special risk. And to that end, I'm prioritizing three key concerns. First, the safety and security of our people and the people that we're trying to evacuate. As the chairman will brief you, the final elements of additional military forces continue to flow into Kabul, with about 4,500 in place as we speak. They are trained and equipped to defend themselves and their operations.
Bharat ସହ ଆମଦାନୀ ରପ୍ତାନୀ ବନ୍ଦ କଲା ତାଲିବାନ। ଆଫଗାନିସ୍ତାନ ଦଖଲ କରିବା ପରେ ଗୋଟିଏ ଗୋଟିଏ ନିଷ୍ପତ୍ତି ବଦଳାଉଛି ତାଲିବାନ। ଏବେ ଭାରତ ସହ ଆମଦାନୀ ଓ ରପ୍ତାନୀ କାରବାର ତାଲିବାନ ବନ୍ଦ କରିଦେଇଛି। Federation of India Export Organisation ପକ୍ଷରୁ ଏହି ସୂଚନା ମିଳିଛି। ତାଲିବାନ ସମସ୍ତ କାର୍ଗୋ ଚଳାଚଳକୁ ଅଟକାଇ ଦେଇଛି। ଏହାର ପ୍ରଭାବ ଦିଲ୍ଲୀ ସମେତ ଦେଶର ବହୁ ସହର ଉପରେ ପଡ଼ିଛି। ଡ୍ରାଇଫ୍ରୁଟ୍ସର ଦର ଆକାଶ ଛୁଆଁ ହୋଇଛି। ଆଫଗାନିସ୍ତାନରୁ ପିସ୍ତା, ବାଦାମ ଓ ଅଖରୋଟ ଭଳି ବହୁ ଡ୍ରାଇଫ୍ରୁଟ୍ସ ଆଫଗାନିସ୍ତାନରୁ ଆସିଥାଏ। 15ରୁ 20 ଦିନ ହେବ ଆଫଗାନିସ୍ତାନରୁ କୌଣସି ମାଲ ଆସିନଥିବାରୁ ବଜାରରେ ଏଭଳି ମୂଲ୍ୟ ବଢ଼ିଛି ବୋଲି କହିଛନ୍ତି ବ୍ୟବସାୟୀ।
100 से 150 रुपये किलो रेट बढ़ा है एक महीने के अंदर, पहले नहीं था। पहले काजू का रेट 700, 600 से 700 था, अब काजू का रेट 800 से 850 है। अखरोट नहीं, काजू। इसके बाद बादाम है, बादाम का रेट 550 था, जो इस समय 900 रुपये रेट है। हाँ, अखरोट की बात करो, पहले ये 1000 रुपये रेट था, इस टाइम 1200, 1250, 1300 रुपये रेट है।
तो इसका कारण क्या है?
इसका कारण ये जो लड़ाई हो रही है, जो बाहर जो कुछ भी हो रहा है, वो कह रहे हैं जो हमें बड़े बड़े बिजनेसमैन है वो कह रहे हैं इसलिए माल नहीं आ रहा, ये हमें माल महंगे में उठाना पड़ता है। कोई समझ नहीं आ रही है, इतनी महंगाई हुई है जो कहने की बात नहीं है।
तो अफगानिस्तान से या काबुल से क्या क्या आता था?
अब वो तो ये कह रहे हैं बादाम भी आता है, अखरोट भी आता है, ये भी चीज़ आती है और खजूर भी आती है। खजूर भी महंगी हुई है।
ତାଲିବାନ ଆଫଗାନିସ୍ତାନ ଦଖଲ ପରେ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି ପ୍ରବାସୀ ଆଫଗାନ ନାଗରିକ। ଅନ୍ୟ ଦେଶରେ ରହୁଥିବା ଆଫଗାନୀ ଏବେ କେଉଁଠି ରହିବେ ସେ ନେଇ ଆଶଙ୍କାରେ ଅଛନ୍ତି। ଏନେଇ ଭାରତରେ ରହୁଥିବା ଆଫଗାନୀମାନେ ନୂଆଦିଲ୍ଲୀ ସ୍ଥିତ ଅଷ୍ଟ୍ରେଲିଆ ଦୂତାବାସ ଆଗରେ ଏକାଠି ହୋଇଛନ୍ତି। ଅଷ୍ଟ୍ରେଲିଆ ସରକାର ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ସହ ଇମିଗ୍ରେସନ ଭିସା ଦେଉଥିବା ଜାଣିବା ପରେ ଅଷ୍ଟ୍ରେଲିଆ ଦୂତାବାସ ଆଗରେ ଏକାଠି ହୋଇଛନ୍ତି ଆଫଗାନୀ। ମାତ୍ର ଦୂତାବାସ ପକ୍ଷରୁ ସେମାନଙ୍କୁ କୌଣସି ସଠିକ୍ ଉତ୍ତର ମିଳିନଥିବା କହିଛନ୍ତି ଜଣେ ଆଫଗାନୀ ନାଗରିକ।
यूएस एम्बेसी ने और कंट्रियों ने वीज़े के लिए बताया था, जो ट्रांसलेटर थे या जो भी वर्कर थे वहाँ पे, आप आके इधर अपना अप्लाई कर सकते हैं वीज़े के लिए। उन्होंने तो कुछ बोला नहीं है, लेकिन यहाँ पर जो हम लोगों ने आके यहाँ देखा कि उन्होंने ईमेल एड्रेस और हमारे कॉन्टैक्ट नंबर लिया है कि आपको ईमेल करेंगे और उसके बेस पे आपको इन्फॉर्म कर देंगे जो भी अप्लाई आपने किया।
ऑस्ट्रेलियन एम्बेसी से एक मैसेज आया था यूएनएचसीआर ग्रुप में, मतलब जो जिनके रिफ्यूजी है ऑलरेडी यहाँ पर, तो उन्होंने बोला था कि एक फॉर्म है, आप लोगों उन फॉर्म को मतलब फिल कर दीजिए, तो उसके बाद हम कॉल करेंगे और इंटरव्यू लेंगे, इसीलिए लोग यहाँ पर आए हैं।
हम ऑस्ट्रेलियन एम्बेसी इसलिए आए थे कि उसने इश्तहार दिया था अपने वेबसाइट से जो अफगान रिफ्यूजीज़ के लिए है। हम तकरीबन कुछ लोग को एक्सेप्ट कर लेंगे उसके केस वगैरह।
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ। 43 ବର୍ଷ ବୟସରେ ସଂଗ୍ରାମଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ତାଙ୍କର ପରଲୋକ ହୋଇଥିବା ସୂଚନା ଦେଲେ ବିଧାୟକ ସୁରେଶ ରାଉତରାୟ। ସଂଗ୍ରାମ ଯୁବକମାନଙ୍କୁ ନେଇ ବିଭିନ୍ନ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଠିଆ ହେଉଥିଲେ ବୋଲି ସୁରେଶ ରାଉତରାୟ କହିଛନ୍ତି। ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲେ। ଭଦ୍ରକ ଲୋକସଭା ନିର୍ବାଚନ ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ଥିଲେ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା। କୋଭିଡରେ ଆକ୍ରାନ୍ତ ହୋଇ ସେ କିଛି ଦିନ ହେବ ହାଇଦ୍ରାବାଦରେ ଏକ୍ମୋରେ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟାରେ ତାଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବ। ସଂଗ୍ରାମଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଓଡ଼ିଶାର ଗୋଟିଏ ଉଦୀୟମାନ ଯୁବକ ଅବସାନ ହେଲା, ଅସ୍ତମିତ ହେଇଗଲା। ବାପି ଗତ କିଛି ବର୍ଷ ହେଲା ତାର ପରାକାଷ୍ଠା, ଲୋକମାନଙ୍କ ପାଇଁ ତାର ଶ୍ରଦ୍ଧା ଏବଂ ସଂଗଠନ ପାଇଁ ତାର ଅକ୍ଳାନ୍ତ ପରିଶ୍ରମ ଆଜି ସବୁକିଛି ଶେଷ ହେଇଯାଇଛି। ଏହିପରି ଜଣେ ଯୁବକ ଇହଧାମ ତ୍ୟାଗରେ ଆମେ ଅତ୍ୟନ୍ତ ମର୍ମାହତ। ଭଗବାନ ଜୟଦେବ ବାବୁ ଏବଂ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ।
ତାକୁ 43 ବର୍ଷ ହେଇଥିଲା। ସଂଗ୍ରାମ ଜେନା ବାପି ଯୁବକ ସଭାପତି ଥିଲା। ଆମ ଦଳରେ ଗୋଟେ ଆଗଧାଡ଼ିର ଯୁବ ନେତା, ଭଦ୍ରକ ଏମପି ଲଢ଼ିଥିଲା। ବହୁତ ବଢ଼ିଆ ପିଲା। ଭଗବାନ ତାକୁ ନେଇଗଲେ, ନେଇଗଲେ ପ୍ରଭୁ। ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା। ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ମର୍ମାହତ, ସମସ୍ତେ ମର୍ମାହତ, ଭାରି ଦୁଃଖିତ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସ୍ୱର୍ଗତ ସଂଗ୍ରାମ ଜେନାଙ୍କ ବାସଭବନ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ପରିବାର ତରଫରୁ କ'ଣ ସୂଚନା ଦିଆଯାଉଛି? କେତେବେଳେ ସଂଗ୍ରାମ ଜେନାଙ୍କର ମର ଶରୀର ଆସି ପହଞ୍ଚିବ ଏବଂ ତାଙ୍କର ଅନ୍ତିମ ସଂସ୍କାର କେଉଁଠି କିଭଳି କରାଯିବ, ଏନେଇ ପରିବାର ତରଫରୁ କିଛି ସୂଚନା ଦିଆଯାଉଛି କି ଦୀପକ?
ଦେଖନ୍ତୁ ସୁନେରା, ଯଦି କହିପାରିବା ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା ଯଦି କହିବା କଂଗ୍ରେସ ପରିବାର ପାଇଁ, ସଂଗ୍ରାମ ଜେନା ଯିଏକି ବାପି ବୋଲିକି ପରିଚିତ ଥିଲେ, ଯୁବ କଂଗ୍ରେସ ସଭାପତି ବି ଥିଲେ, ଦୀର୍ଘ 4 ମାସ ଧରିକି ସେ ଚିକିତ୍ସିତ ହେଉଥିଲେ, କିନ୍ତୁ କରୋନା ଯେଉଁ ଚିକିତ୍ସା ହେଉଥିଲେ ଆଜି ଜୀବନ ସେ ହାରି ଯାଇଛନ୍ତି। ଯେଉଁ ପ୍ରମୁଖ ଆମେ ତାଙ୍କ ବାସଭବନ ଅଛୁ, ତାଙ୍କୁ ମୋ ପଛପଟେ ଦେଖୁଥିବେ ଗୋଟେ ବ୍ୟାନର ରହିଛି, ତାଙ୍କ ଜନ୍ମଦିନ ଏଇ ଚଳିତ ମାସ 5 ତାରିଖରେ ଯାଇଛି। ଜନ୍ମଦିନ ଶୁଭେଚ୍ଛା ବି ଆଣିକି ସବୁ ଯୁବ ନେତାମାନେ ଆସି ଏଠି ତାଙ୍କ ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ଆଜି ଯଦି କହିପାରିବା ବାସଭବନରେ ତାଙ୍କ କିଛି ବରିଷ୍ଠ ନେତାମାନେ ଆସିକି ସୁଅ ଛୁଟେଇଛନ୍ତି। ଯାହା ସୂଚନା ମିଳିଛି ସୁନିତା, ଯେ 4:20ରେ ଫ୍ଲାଇଟ୍ରେ ହାଇଦ୍ରାବାଦରୁ ଛାଡ଼ିବ, ଏଠି 5:20ରେ ଆସିକି ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ ଏଇଠି ସତ୍ୟ ଯେଉଁ ସୂର୍ଯ୍ୟନଗର ବାସଭବନକୁ ଆସିବ। ଆଜି ଯାହା ସୂଚନା ମିଳିଛି, ଆଜି ରାତିରେ ହିଁ ଏଇଠି ରଖାଯିବ ଆଉ କାଲି ସକାଳେ ତାଙ୍କ ଆନନ୍ଦପୁର ତାଙ୍କ ଗାଁକୁ ନେଇକି କରାଯିବ ତାଙ୍କର ଅନ୍ତିମ ସଂସ୍କାର। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି, ତାଙ୍କର ଯଦି କହିବେ ସାର୍, କ'ଣ କହିବେ, ଗୋଟେ ଯୁବ ନେତା ଆଜି ହରେଇଛି କଂଗ୍ରେସ?
ଛାତ୍ର ଜୀବନରୁ ହିଁ ସେ କଂଗ୍ରେସ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଯୁବକ ସମୟରେ ଯୁବ କଂଗ୍ରେସ ସଭାପତି ହେବା ଏବଂ ଓଡ଼ିଶାର ସମସ୍ତ ଯୁବକ ଏକଜୁଟ କରିକି କଂଗ୍ରେସର ସଂଗଠନକୁ ଆହୁରି ମଜବୁତ କରିବାରେ ତାଙ୍କର ଅତୁଳନୀୟ ଅବଦାନ ଅଛି। ଏବଂ ଆଜି ହଠାତ୍ ଏହି ସମୟରେ ଛାଡ଼ିକି ଚାଲିଯିବା ଯୁବକମାନଙ୍କ ମଧ୍ୟରେ ଗୋଟେ ଶକ୍ତ ଧକ୍କା ଲାଗିଛି ଏବଂ ସମସ୍ତେ ମର୍ମାହତ ହେଇପଡ଼ିଛନ୍ତି। ତାଙ୍କର ମର ଶରୀରକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ବାପି ଭାଇ ସବୁଦିନ ପାଇଁ ଆମ ହୃଦୟରେ ରହିବେ।
ତାଙ୍କ ପାଖେ ଦକ୍ଷତା ଥିଲା ନେତୃତ୍ୱ ନେବାକୁ। ଆଗାମୀ ଦିନେ ସେ ଯଦି ନେତୃତ୍ୱ ନେଇଥିଲେ, କାରଣ ଯୁବକମାନଙ୍କୁ କେମିତି ରାଜ୍ୟ ଯୁବ କଂଗ୍ରେସ ଆଗେଇ ଆସିବ, କେମିତି ବଢ଼ିବ, ତା ଉପରେ ଗୁରୁତ୍ୱ ଦେଉଥିଲେ। ଯୁବକମାନଙ୍କ ପାଇଁ ସେ ଗୋଟେ ଆଶା ମାର୍ଗ ହେଇକି ଥିଲେ। କିନ୍ତୁ ଆଜି ତାଙ୍କ ଯାହା ସୁନିତା ଯାହା ଖବର ମିଳୁଛି, ସନ୍ଧ୍ୟା ସୁଦ୍ଧା ପାର୍ଥିବ ପରିବାର ଶରୀର ଆସିବ ଆଉ ଗତକାଲି ଆନନ୍ଦପୁର ତାଙ୍କ ଗାଁରେ ଯାଇକି ଶେଷ ପୂର୍ଣ୍ଣ ହେବ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସଂଗ୍ରାମ ଜେନାଙ୍କ ଦେହାନ୍ତ କଂଗ୍ରେସ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା। ଯୁବ ନେତା ସଂଗ୍ରାମ ଜେନା ଅନେକ ଦିନ ଧରି ଚିକିତ୍ସିତ ହେଉଥିଲେ ହାଇଦ୍ରାବାଦରେ, କୋଭିଡ ପରେ ସେ ଏକ୍ମୋରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ପରିବାର ତରଫରୁ ଯାହା ସୂଚନା ଦିଆଯାଇଛି, ଆଜି ସନ୍ଧ୍ୟାବେଳ ସୁଦ୍ଧା ତାଙ୍କ ମର ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ। ତାପରେ ତାଙ୍କର ମର ଶରୀରକୁ ଆନନ୍ଦପୁର ନିଆଯିବ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ଆସନ୍ତା ସେପ୍ଟେମ୍ବର 1ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଆଡ଼କଟା ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ ସାନିଟାଇଜ ଓ ମାସ୍କକୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଡବଲ ଡୋଜ୍ ଟିକା ନେଇଥିବେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରେ ଗହଳି ଓ ପାନ ଖାଇବା ଉପରେ ବାରଣ କରାଯାଇଛି। ଏକା ସାଙ୍ଗରେ 100 ଜଣରୁ ଅଧିକ ଲୋକଙ୍କ ପ୍ରବେଶ ମନା। ମନ୍ଦିର ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କର ସ୍କ୍ରିନିଂ କରାଯିବ। ଜନସାଧାରଣଙ୍କ ଉପରେ ନଜର ରଖିବ ପୋଲିସ ଓ ମନ୍ଦିର ପ୍ରଶାସନ। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିର ପରିସରକୁ ସାନିଟାଇଜ କରାଯିବ। ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏହି ସୂଚନା ଦେଇଛନ୍ତି।
ସେପ୍ଟେମ୍ବରରୁ ପ୍ରଭୁଙ୍କର ଦର୍ଶନ ପାଇଁ ଖୋଲା ରହିବ। ୱିଥ୍ ଆଡ଼କାଠ ପର୍ଯ୍ୟନ୍ତ ଲୋକ ବା ଭକ୍ତମାନେ ଯାଇକି ଦେଖା କରିପାରିବେ। ଗର୍ଭଗୃହକୁ କୌଣସି ଭକ୍ତଙ୍କର ପ୍ରବେଶ ରହିବ ନାହିଁ। ଯେତିକି ସେବାୟତ ବା ପୂଜକ ଯେଥିରେ ଇନଭଲ୍ଭ ରହିବେ, ସେମାନେ ଆଇଦର ଡବଲ ଡୋଜ୍ ନେଇଥିବେ କିମ୍ବା ତାଙ୍କର RTPCR test ହେଇଥିବ। 100 ଲୋକ ଏଟ୍ ଏ ଟାଇମ୍ ମନ୍ଦିରର ଦର୍ଶନ କରିବାର ସୁଯୋଗ ପାଇପାରିବେ। ଅନ୍ୟ ସମସ୍ତଙ୍କୁ ସେମିତି ବ୍ୟବସ୍ଥା ନାହିଁ।
ସେପ୍ଟେମ୍ବର 1ରୁ ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛନ୍ତି ମନ୍ଦିର ଖୋଲିବ। ଏଇ ଯେ ଆ ପୂର୍ବରୁ ମଧ୍ୟ ବିଏମ୍ସି କମିଶନର ଗୋଟେ ଭର୍ଚୁଆଲ ମାଧ୍ୟମରେ ଗୋଟେ ମିଟିଂ ନେଇଥିଲେ ଏବଂ ସେ ନିର୍ଦ୍ଦେଶନାମା ବି ଜାରି କରିଥିଲେ, କେଉଁ ସର୍ତ୍ତାବଳୀରେ ମନ୍ଦିର ଖୋଲିବ, କେମିତି ତାକୁ କୋଭିଡ଼ ନିୟମ ପାଳନ ହେବ, ସେଇ ବିଷୟରେ ବି ମଧ୍ୟ କାଲି ଟ୍ରଷ୍ଟ ବୋର୍ଡ଼ରେ ଆଲୋଚନା ହେଇଥିଲା। ଏବଂ ଟ୍ରଷ୍ଟ ବୋର୍ଡ଼ର ଯେଉଁ ମାନ୍ୟବର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବିଏମ୍ସି ନିୟମ ପାଳନ କରିବା ପାଇଁ କି ଅନୁମତି ଦେଇଥିଲେ ଏବଂ ସେଥିରେ ଗୋଟିଏ ରଖିଥିଲେ ଯେ 1 ତାରିଖ ଦିନ ମନ୍ଦିର ଖୋଲିବ। ଆଉ ମଧ୍ୟ ସେ କହିଥିଲେ ଯେ ଯେଉଁ ଥର୍ମାଲ ସ୍କ୍ରିନିଂ ଆମେ ଗେଟ୍ ପାଖରେ ରଖିବୁ ଏବଂ ଥର୍ମାଲ ସ୍କ୍ରିନିଂ କରିକି ଯିବେ, ସମସ୍ତେ ଭିତରକୁ ଯିବେ। ପ୍ରଥମେ 100 ଲୋକ ଅନୁସାରେ ଭିତରକୁ ଛଡ଼ାଯିବ ଏବଂ ଗୋଟିଏ ଜାଗାରେ ପ୍ରାୟ 25ରୁ ଅଧିକା ଲୋକ ରହିବେ ନାହିଁ।
ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପିର ବହୁ ନେତା ଓ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଜିଠାରୁ ବିଜେପିର ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେଉଛି। ଏଥିରେ ସାମିଲ ହେବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିମାନ ବନ୍ଦରରୁ ଶୋଭାଯାତ୍ରାରେ ପୁରୀ ଗସ୍ତ କରିଛନ୍ତି। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ ଦୁଇ ମନ୍ତ୍ରୀ। ପୁରୀ ଯିବା ରାସ୍ତାରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ଏହା ପ୍ରଥମ ଗସ୍ତ। 7 ଜିଲ୍ଲାର 6 ସଂସଦୀୟ କ୍ଷେତ୍ର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଜି ରାୟଗଡ଼ା ଗସ୍ତ କରି ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିବେ। ମାଲକାନଗିରିରୁ ଆରମ୍ଭ ହେବ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିପାଇଁ ଆସନ୍ତାକାଲି ମାଲକାନଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। 21ରୁ 25 ତାରିଖ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ନିଜେ ସମସ୍ତ ପ୍ରସ୍ତୁତି ବୁଲି ଦେଖିଛନ୍ତି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ମାଲକାନଗିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଗଷ୍ଟ 15ରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଥିଲେ। ରାଜ୍ୟରେ ପୁଣି 1000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 1041 ଜଣ ସଂକ୍ରମିତ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମଣ। 0ରୁ 18 ବର୍ଷ ବର୍ଗରେ 128 ଜଣ ସଂକ୍ରମିତ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତର 12.29%। ଗତକାଲି ଏହି ସଂଖ୍ୟା ଥିଲା 138। ଗତ 24 ଘଣ୍ଟାରେ 66,281 ଟେଷ୍ଟିଂ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.57%। ରାଜ୍ୟରେ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 398, କଟକରୁ 176 ରହିଛି କରୋନା କେସ୍। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 9664।
ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ୍ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ଆମର what is requirement. ପ୍ରଥମ ପର୍ଯ୍ୟାୟରେ ତ ଆମେ 3000 ପର୍ଯ୍ୟନ୍ତ ବେଡ୍ ମାନେ ଚିହ୍ନଟ କରି ରଖିଥିଲୁ। ତା ଛଡ଼ା ଆହୁରି ମଧ୍ୟ ତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ।
କାନ ଧରି ବସ୍ ଉଠ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଆରା ବିକ୍ଷୋଭ। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ହାତରେ ରାକ୍ଷୀ ଥାଳି ଧରି ମଧ୍ୟପ୍ରଦେଶ ଭୋପାଳସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏପରିକି ଶିକ୍ଷୟିତ୍ରୀମାନେ କାନ ଧରି ବସ୍ ଉଠ ହେଉଥିବା ଦେଖିବାକୁ ମିଳିଛି। ନିଯୁକ୍ତି ପତ୍ର ଦାବିରେ ଧାରଣା ଦେଇଛନ୍ତି ଶିକ୍ଷକ। 2018ରେ 22,000 ଯୁବକ ଯୁବତୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ମନୋନୀତ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ନିଯୁକ୍ତି ପତ୍ର ମିଳିନି। ପ୍ରାୟ 3 ବର୍ଷ ହେଲାଣି ସେମାନେ ନିଯୁକ୍ତି ପତ୍ର ପାଇଁ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବ୍ୟକ୍ତିଗତ ଭାବେ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ନଦେଲେ ଧାରଣାରୁ ହଟିବୁନି ବୋଲି କହିଛନ୍ତି ବିକ୍ଷୋଭକାରୀ।
हमारी मांग यदि नहीं मानी गई तो हम राखी तक यहाँ ही पर बैठेंगे और जैसे द्रौपदी ने केश खुले रखे थे, उसी प्रकार से हम सारी शिक्षिकाएं अपने केश को खोल के रखेंगी। जब तक हमको नियुक्ति पत्र नहीं मिलेगा तब तक सारी महिलाएं यहीं रहेंगी। सब अपने अपने छोटे छोटे बच्चों को छोड़कर आई हैं। फिर वो बच्चे कैसे भी भिलके रोएं, कुछ भी करें, हमको हमारा नियुक्ति पत्र चाहिए।
जो शिक्षक साथी आए हुए हैं, वो अपनी नियुक्ति पत्र की मांग कर रहे हैं। हमारे द्वारा उनको ये समझाइश दी गई है कि माननीय हाईकोर्ट के समक्ष जो विचाराधीन प्रकरण है, उसमें हमें जैसी ही अनुमति प्राप्त होती है, हम लोग अपनी नियुक्ति की आदेश जारी कर देंगे।
ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲରେ ମାଡ଼ ଖାଇଲେ ଯୁବକ। 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଘଟିଛି ଘଟଣା। ଏନେଇ ଭିଡିଓ ଭାଇରାଲ ହୋଇଛି। ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତ ପାଢ଼ୀ ନାମକ ଯୁବକ ଫେସବୁକରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ବିଭିନ୍ନ ସମୟରେ ଫୋନ କରି ଅଶ୍ଳୀଳ କଥା କହୁଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କ ଯୁବକଙ୍କୁ ପାନେ ଦେବାକୁ ଶେରଗଡ଼ ଟୋଲଗେଟ୍ ନିକଟକୁ ଡାକିଥିଲେ। ଯୁବକ ଜଣଙ୍କ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳା ଜଣଙ୍କ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଚପଲରେ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି।
ଲର୍ଡସରେ ପରାଜୟ ପରେ ଇଂଲଣ୍ଡ ଟିମ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ଭାରତୀୟ ଟିମ୍ ପାଖରୁ ପରାସ୍ତ ହେବା ପରେ ଇଂଲଣ୍ଡ ନିଜ ଟିମ୍ରେ ବଡ଼ ପରିବର୍ତ୍ତନ କରିପାରେ। 25 ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଦଳରୁ 3 ଖେଳାଳିଙ୍କୁ ଇଂଲଣ୍ଡ ବିଦା କରିଥିବା ଜଣାପଡ଼ିଛି। ଟିମ୍ରୁ ଜ୍ୟାକ୍ କ୍ରାଉଲେ, ଡୋମ୍ ସିଭଲେ ଏବଂ ଜ୍ୟାକ୍ ଲିଚ୍ ବାହାର ହୋଇଥିବା ବେଳେ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ଓ ଦ୍ରୁତ ବୋଲର ସାକିବ ମହମ୍ମଦଙ୍କୁ ଟିମ୍ରେ ସାମିଲ କରାଯାଇଛି। ଆହତ ହେବା ପରେ ମଧ୍ୟ ଦ୍ରୁତ ବୋଲର ମାର୍କ ଉଡ୍ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବେ। ଓପନର ଡୋମ୍ ସିଭଲେ ନଟିଂହାମ୍ ପରେ ଲର୍ଡସ ଟେଷ୍ଟର ଦୁଇଟି ପାଳିରେ ଫ୍ଲପ୍ ମାରିଥିଲେ। ଜ୍ୟାକ୍ କ୍ରାଉଲେଙ୍କୁ ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ମୁକାବିଲାରେ ମୌକା ମିଳିନଥିଲା। ଡୋମ୍ ସିଭଲେ ଦୁଇଟି ଟେଷ୍ଟରୁ 14.25 ଆଭରେଜ ସହ 57 ରନ୍ ହିଁ କରିପାରିଥିଲେ। ଏହା ବ୍ୟତୀତ ଜ୍ୟାକ୍ ଲିଚ୍କୁ ମୌକା ମିଳିନଥିବା ବେଳେ ତାଙ୍କୁ ତୃତୀୟ ଟେଷ୍ଟ ସ୍କ୍ୱାଡରୁ ବାହାର କରିଦିଆଯାଇଛି। ଏପଟେ ଟିମ୍ ଇଣ୍ଡିଆରେ ଆର୍ ଅଶ୍ୱିନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିପାରେ। ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ରେ ମୋଇନ ଅଲିଙ୍କୁ ଖେଳାଇଥିଲା। ଭାରତ ଅଶ୍ୱିନଙ୍କୁ ଖେଳାଇପାରେ। ରଖେ ହରି ତ ମାରେ କିଏ? ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସିଗଲା ଗୋଡ଼। ହେଲେ ପାଖରେ ଥିବା ଲୋକ ମହିଳା ଜଣଙ୍କୁ ତୁରନ୍ତ ଟାଣି ଆଣିଥିଲେ। ଫଳରେ ମହିଳା ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ମଧ୍ୟପ୍ରଦେଶର ଇନ୍ଦୋର ଷ୍ଟେସନରେ ଦେଖିବାକୁ ମିଳିଛି ଏହି ଅଘଟଣ। ସିସିଟିଭିରେ କଏଦ ହୋଇଛି ଲୋମଟାଙ୍କୁରା ଦୃଶ୍ୟ। ବାଇକ୍ରେ ଆସି ସାଇକେଲ ଚୋରି। ଫିଲ୍ମି ଷ୍ଟାଇଲରେ ସାଇକେଲକୁ କାନ୍ଧରେ ଧରି ଚମ୍ପଟ ମାରିଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁରା ଚୋରି ଘଟଣା କଏଦ ହୋଇଛି ସିସିଟିଭି କ୍ୟାମେରାରେ। ବିଳମ୍ବିତ ରାତିରେ 3 ଜଣ ଯୁବକ ପ୍ରଥମେ ବାଇକ୍ରେ ଆସିଥିଲେ। ଏକ ଘର ଆଗରେ ରହି ଚାରିପଟକୁ ଦେଖିବା ପରେ ଚାବି ପଡ଼ିଥିବା ସାଇକେଲକୁ ଉଠାଇଥିଲେ। କେହି ନଥିବାର ସୁଯୋଗ ନେଇ ସାଇକେଲ ଧରି ଚମ୍ପଟ ମାରିଥିଲେ ଚୋର। ନ୍ୟୁଜ ଆଲର୍ଟର ଆଜି ପାଇଁ ଏତିକି। ନମସ୍କାର।